My YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି ଯେ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଭାରତ ଇତିହାସ। ଭାରତ ଇତିହାସର ଯେଉଁଟା ତୃତୀୟ ଅଧ୍ୟାୟ ଚାଲିଥିଲା ବୈଦିକ ସଭ୍ୟତା। ବୈଦିକ ସଭ୍ୟତାର ଆମେ କ'ଣ କରିବା ପିଲି, ଏ ଭିଡ଼ିଓରେ ଯେ ପାର୍ଟ 2ର MCQ, କିଛି MCQ ଅଛି, ଆମେ ଆଲୋଚନା କରିବା। 36 ନମ୍ବର ପର୍ଯ୍ୟନ୍ତ ଆମେ କ'ଣ କରିଥିଲେ ପିଲି ଯେ MCQ ଆଲୋଚନା କରିଥିଲେ। ଯାହା ବି ଅଛି ଆମେ କ'ଣ କରିବା, ଆଲୋଚନା କରିବା। ଚାଲ, କ'ଣ ଦେଇଛି ଦେଖିବା। 37 ନମ୍ବର କୋଶ୍ଚିନ୍ ଯେ ତିବ୍ବତ ଠାରେ ଆର୍ଯ୍ୟମାନଙ୍କର ଉତ୍ପତ୍ତି କିଏ କହିଥିଲେ? ତିବ୍ବତ ଠାରେ ଆର୍ଯ୍ୟମାନଙ୍କର ଉତ୍ପତ୍ତି ବୋଲି କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ, ଦୟାନନ୍ଦ ସରସ୍ୱତୀ, ମାକ୍ସ ମୁଲର। ପିଲେ, ଲେଖିବ, କ'ଣ ଲେଖିବ? ମାକ୍ସ ମୁଲର ହେଲା। ଆଉ କ'ଣ ପିଲେ ମନେ ରଖିବ? ଅବିନାଶ ଚନ୍ଦ୍ର ଦାସ। ପିଲେ, ଆନ୍ସର୍ ହେବ, ମନେ ରଖିବ କ'ଣ ଯେ ଦୟାନନ୍ଦ ସରସ୍ୱତୀ। କ'ଣ ହେବ? ଦୟାନନ୍ଦ ସରସ୍ୱତୀ। ତାପରେ ଆସିଲା ପିଲେ 38 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ସପ୍ତ ସିନ୍ଧୁ ଠାରେ ଆର୍ଯ୍ୟମାନଙ୍କର ଉତ୍ପତ୍ତି କିଏ କହିଥିଲେ? ସପ୍ତ ସିନ୍ଧୁ ଠାରେ ଆର୍ଯ୍ୟମାନଙ୍କର ଉତ୍ପତ୍ତି ବୋଲି କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ, ଦୟାନନ୍ଦ ସରସ୍ୱତୀ, ଅବିନାଶ ଚନ୍ଦ୍ର ଦାସ, ମାକ୍ସ ମୁଲର। ପିଲେ, ଏଠି ମାସ୍କ ହେଇଯାଇଛି, କ'ଣ ଲେଖିବ? ମାକ୍ସ ମୁଲର ବୋଲି ଲେଖିବ। କ'ଣ ଲେଖିବ? ମାକ୍ସ ମୁଲର ବୋଲି ଲେଖିବ। ପିଲେ, କ'ଣ ହେବ? ଅବିନାଶ ଚନ୍ଦ୍ର ଦାସ କ'ଣ କହିଥିଲେ ପିଲେ? ସପ୍ତ ସିନ୍ଧୁଠାରେ ଆର୍ଯ୍ୟମାନଙ୍କର ଉତ୍ପତ୍ତି ହୋଇଥିଲା ବୋଲି କହିଛନ୍ତି। ତାପରେ ଆସିଲା ପିଲେ, ମନେ ରଖିବ, ଅଷ୍ଟ୍ରିଆ ଓ ହଙ୍ଗେରୀରେ ଆର୍ଯ୍ୟମାନଙ୍କର ଉତ୍ପତ୍ତି ବୋଲି କିଏ କହିଥିଲେ? ପିଲେ, ଏ ଯେଉଁ କୋଶ୍ଚିନ୍ ତୁମର ସମାଚାନ୍ଦର ବହିରେ ଯେଉଁ କୋଶ୍ଚିନ୍ ଯାକ ମୁଁ ବର୍ତ୍ତମାନ ଯେଉଁ ଡିସ୍କସନ୍ କରୁଛି, ତୁମ ସମାଚାନ୍ଦ ବହି ଆଉ କଲ୍ୟାଣୀ ବହି ଦୁଇଟା ବହିମାନଙ୍କରେ ଏତିକି ଯେଉଁ କୋଶ୍ଚିନ୍ ମୁଁ ଆଲୋଚନା କରୁଛି, ସେଠି ମିଳିବନି। ଯାହା ମିଳିବ କମ୍ ମିଳିବ ସେଠୁ। ସେଥିପାଇଁ ହିଷ୍ଟୋରୀଟା ତୁମମାନେ କ'ଣ କରିବ ଯେ ଯାହା ବି ଯେଉଁ ପିଲା ବି ନୋଟ୍ସ ବନେଇଛ, ଯେଉଁ ପିଲା ବି ନୋଟ୍ସ ଲେଖିଛ, ଯେ କିଏ ବି ନୋଟ୍ ପରଚେସ୍ କରିଛ, ତୁମମାନେ କ'ଣ କରିବ ପିଲି, ଏ ନୋଟ୍ଟାକୁ ହଜେଇବ ନାହିଁ, ଯେଉଁଟାକି ଫ୍ୟୁଚରରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ କାମରେ ଲାଗିବ। ମନେ ରଖିବ ହେଲା। ଅଷ୍ଟ୍ରିଆ ଓ ହଙ୍ଗେରୀରେ ଆର୍ଯ୍ୟମାନଙ୍କ ଉତ୍ପତ୍ତି ବୋଲି କିଏ କହିଥିଲେ? ପି ଗିଅଲସ୍, ବାଲ ଗଙ୍ଗାଧର ତିଲକ, ଦୟାନନ୍ଦ ସରସ୍ୱତୀ, ଅବିନାଶ ଚନ୍ଦ୍ର ଦାସ। ପିଲେ, ମନେ ରଖିବ ପି ଗିଅଲସ୍। କ'ଣ ହେବ? ପି ଗିଅଲସ୍ ହେବ। କ'ଣ? ଅଷ୍ଟ୍ରିଆ ହଙ୍ଗେରୀରେ ଉତ୍ପତ୍ତି ହୋଇଛି ବୋଲି କୁହାଯାଇଛି। ବୈଦିକ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବୈଦିକ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 3, 4, 5। କ'ଣ ହେବ ପିଲେ? ମନେ ରଖିବ ପିଲେ, କ'ଣ ହେବ? ଚାରି। କ'ଣ କ'ଣ? ବ୍ରାହ୍ମଣ, ସଂହିତା, ଅରଣ୍ୟକ, ଉପନିଷଦ। ଥିଲା ନା ନାଇଁ ରେ? ଚାରୋଟି। ତାପରେ ଆସିଲା କ'ଣ? ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ଶ୍ରୁତି ଏମିତି ହେବ ନାହିଁ ବୋଲେ ଏମିତି ଲେଖିବ ହେଲା, ଏମିତି ଏମିତି କରି ଲେଖିବ ହେଲା ଶ୍ରୁତି। ତାପରେ ବେଦାଙ୍ଗ, ଉପବେଦ, ଉପନିଷଦ। କ'ଣ ହେବ? ଶ୍ରୁତି ହେବ ବେଦର ଅନ୍ୟ ନାମ। ବେଦକୁ ଅପୌରୁଷେୟ ବୋଲି କାହିଁକି କୁହାଯାଏ? ବେଦକୁ ଅପୌରୁଷେୟ ବୋଲି କାହିଁକି କୁହାଯାଏ? କିଛି କିଛି ପିଲି ମୁଁ ଆନ୍ସର୍ ଗୁଡ଼ାକ ଲମ୍ବା କରି ଲେଖିଦେଇଛି, ସେଗୁଡ଼ା ମନେ ରଖିବ। କାରଣ ଏହା ମନୁଷ୍ୟ ଦ୍ୱାରା ସୃଷ୍ଟି ନୁହେଁ, କିନ୍ତୁ ଏହା ଭଗବାନଙ୍କ ଅବଦାନ ବୋଲି କୁହାଯାଇଛି। ସେଇଥିପାଇଁ କ'ଣ କୁହାଯାଇଛି ଯେ ବେଦକୁ ଅପୌରୁଷେୟ ବୋଲି କୁହାଯାଇଛି। ମନେ ରଖିବ ପିଲି। ତାପରେ ଆସିଲା ବେଦ କେତେ ପ୍ରକାରର? 2, 3, 4, 5। କ'ଣ ହେବ ପିଲି? ବେଦ କେତେ ପ୍ରକାରର କହିଛି ନା ନାହିଁ? ଚାରି ପ୍ରକାର। କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ? ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। କେତେ ପ୍ରକାର? ଚାରି ପ୍ରକାର। ତାପରେ ଆସିଲା କ'ଣ? 44 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦେଖ, କେଉଁ ବେଦରେ ଗାୟତ୍ରୀ ମନ୍ତ୍ର ଉଲ୍ଲେଖ କରାଯାଇଛି? କେଉଁ ବେଦରେ ଗାୟତ୍ରୀ ମନ୍ତ୍ର ଉଲ୍ଲେଖ କରାଯାଇଛି? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। କ'ଣ ହେବ ପିଲି ଆନ୍ସର୍? ପିଲି, କ'ଣ କରିବ ଯେ କେଉଁ ବେଦରେ ପିଲି? ଋଗ୍ବେଦରେ। ଋଗ୍ବେଦରେ କ'ଣ କରାଯାଇଛି? ଗାୟତ୍ରୀ ମନ୍ତ୍ର ଉଲ୍ଲେଖ କରାଯାଇଛି। ତାପରେ 45 ନମ୍ବର କ'ଣ ଦେଇଛି ଦେଖ। ଋକ୍ ବେଦରେ କେତୋଟି ମନ୍ତ୍ର, ଛନ୍ଦ, ମଣ୍ଡଳ ରହିଛି? ଆନ୍ସର୍ ଲେଖିଦେଇଛି ପିଲି ହେଲା, 1028ଟି ମନ୍ତ୍ର। କ'ଣ କ'ଣ ଅଛି? 10,580ଟି କ'ଣ ଅଛି? ଛନ୍ଦ ଅଛି ଆଉ 10ଟି ମଣ୍ଡଳ ଅଛି। ମନେ ରଖିବ, ହେଲା କି? ତାପରେ ଆସିଲା, କେଉଁ ବେଦରେ ହୋତ୍ରୀ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଥିଲେ? କେଉଁ ବେଦରେ ହୋତ୍ରୀ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଥିଲେ? ମନେ ରଖିବ ପିଲେ, ଋଗ୍ବେଦ ନା ସାମବେଦ ନା ଯଜୁର୍ବେଦ ନା ଅଥର୍ବ ବେଦ? କ'ଣ ହେବ ପିଲେ? ମନେ ରଖିବ କ'ଣ ପିଲେ? ଋଗ୍ବେଦ। କ'ଣ କୁହାଯାଇଛି? ଋଗ୍ବେଦ ବୋଲି କୁହାଯାଇଛି। କେତେ ନମ୍ବର ପିଲେ? 46। ଋଗ୍ବେଦରେ ଦଶମ ମଣ୍ଡଳରେ କେତୋଟି ବର୍ଣ୍ଣ ବିଷୟରେ ଲେଖାଯାଇଛି? ଋଗ୍ବେଦରେ ଦଶମ ମଣ୍ଡଳରେ କେତୋଟି ବର୍ଣ୍ଣ ବିଷୟରେ ଲେଖାଯାଇଛି? ଚାରୋଟି, ତିନୋଟି, ଦୁଇଟି, ପାଞ୍ଚଟି। କେତୋଟି ହେବ ପିଲେ? ଚାରୋଟି। କ'ଣ କ'ଣ? ବ୍ରାହ୍ମଣ, ତାପରେ ଆସିଲା କ'ଣ? କ୍ଷତ୍ରିୟ, ତାପରେ କ'ଣ ଆସିଲା? ବୈଶ୍ୟ, ତାପରେ କ'ଣ ଆସିଲା? ଶୂଦ୍ର। ମନେ ରଖିବ, ହେଲା। ତାପରେ ଆସିଲା କ'ଣ? କେଉଁ ବେଦରେ 1549ଟି ଛନ୍ଦ ରହିଛି? କେଉଁ ବେଦରେ 1549ଟି ଛନ୍ଦ ରହିଛି? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। କ'ଣ ହେବ ପିଲେ ଆନ୍ସର୍? ମନେ ରଖିବ, ସାମବେଦ। କେଉଁ ବେଦ? ସାମବେଦ। ତାପରେ କେଉଁ ବେଦରେ ଉଦ୍ଗାତ୍ରୀ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଥିଲେ? କେଉଁ ବେଦରେ ଉଦ୍ଗାତ୍ରୀ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଥିଲେ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ପିଲେ ମନେ ରଖିବ, ସାମବେଦ। କେଉଁ ବେଦ? ସାମବେଦ। ତାପରେ ଆସିଲା କ'ଣ? କେଉଁ ବେଦରେ ଭାରତୀୟ ସଙ୍ଗୀତ ବିଷୟରେ ଉଲ୍ଲେଖ କରାଯାଇଛି? କେଉଁ ବେଦରେ ଭାରତୀୟ ସଙ୍ଗୀତ ବିଷୟରେ ଉଲ୍ଲେଖ କରାଯାଇଛି? ତୁମ ବହିରେ ଖୋଜିଲେ ବି ମିଳିବ ନାହିଁ ପିଲେ, ତୁମେ ଯେଉଁ ବହି ପଢ଼ୁଛ। କିନ୍ତୁ ତୁମମାନେ ନୋଟ୍ସ ବନେଇକି ରଖିବ, ହେଲା। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। କ'ଣ ହେବ ପିଲେ? ମନେ ରଖିବ କ'ଣ? ସାମବେଦ। ତାପରେ ଆସିଲା, ଯଜୁର୍ବେଦରେ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି? ଯଜୁର୍ବେଦରେ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି? ମୁଁ ଆନ୍ସର୍ ଲେଖିଦେଇଛି ପିଲେ, ବିଧିବିଧାନ ଆଉ ଗୋଟେ ପୂଜା ପଦ୍ଧତି। ତାପରେ ଆସିଲା 52 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଯଜୁର୍ବେଦରେ ମନ୍ତ୍ର ଉଚ୍ଚାରଣ କରୁଥିବା ବ୍ରାହ୍ମଣର ନାମ କ'ଣ? ଯଜୁର୍ବେଦରେ ମନ୍ତ୍ର ଉଚ୍ଚାରଣ କରୁଥିବା ବ୍ରାହ୍ମଣର ନାମ କ'ଣ? ମନେ ରଖିବରେ ପିଲେ, ଅଧ୍ୱର୍ଯ୍ୟୁ, ହୋତ୍ରୀ, ଉଦ୍ଗାତ୍ରୀ, କିଏ ନୁହେଁ। କ'ଣ ହେବ? ଅଧ୍ୱର୍ଯ୍ୟୁ। ଯଜୁର୍ବେଦରେ ଯେଉଁ ବ୍ରାହ୍ମଣ କ'ଣ କରିଥିଲେ, ମନ୍ତ୍ର ଉଚ୍ଚାରଣ କରିଥିଲେ, ତାଙ୍କୁ କ'ଣ କୁହାଯାଏ? ଅଧ୍ୱର୍ଯ୍ୟୁ ବୋଲି କୁହାଯାଏ। ତାପରେ ଆସିଲା, ଯଜୁର୍ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯଜୁର୍ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ? 2, 3, 4, 5। କ'ଣ ହେବାର ପିଲେ? ଦୁଇ ଭାଗରେ। କେତେ ଭାଗରେ? ଦୁଇ ଭାଗରେ। କ'ଣ କ'ଣ? କୃଷ୍ଣ ଯଜୁର୍ବେଦ, ଆଉ ଗୋଟେ ଆସିଲା କ'ଣ? ଶୁକ୍ଳ ଯଜୁର୍ବେଦ। ମନେ ରଖିବ, ହେଲା। ଅଥର୍ବ ବେଦରେ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି? ଅଥର୍ବ ବେଦରେ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି? ମନେ ରଖିବ ପିଲେ, ଆକର୍ଷଣିକ ଶକ୍ତି। କେଉଁ ଶକ୍ତି? ଆକର୍ଷଣ। ଏଇଟା ବୋଲି ପଶ ହେବ ଏମିତି, ହେଲା। ଆକର୍ଷଣିକ ଶକ୍ତି ବିଷୟରେ କ'ଣ କରାଯାଇଛି? ଉଲ୍ଲେଖ କରାଯାଇଛି। ଅରଣ୍ୟକ କହିଲେ କ'ଣ? ଅରଣ୍ୟକ କହିଲେ କ'ଣ? ଜଙ୍ଗଲ, ନଦୀ, ଝରଣା, କୂପ। କ'ଣ ହେବ ପିଲେ? ମନେ ରଖିବ କ'ଣ? ଜଙ୍ଗଲ। ଉପନିଷଦ କ'ଣ? ଉପନିଷଦ କହିଲେ କ'ଣ? ଦାର୍ଶନିକ ପୁସ୍ତକକୁ କ'ଣ କୁହାଯାଏ? ଉପନିଷଦ ବୋଲି କୁହାଯାଏ। ମନେ ରଖିବ ରେ, ଉପନିଷଦ କହିଲେ କ'ଣ? ଦାର୍ଶନିକ ପୁସ୍ତକକୁ କ'ଣ କୁହାଯାଏ? ଉପନିଷଦ ବୋଲି କୁହାଯାଏ। ତାପରେ ଆସିଲା 57 ନମ୍ବର କ'ଣ ଦେଇଛି? ଉପନିଷଦର ଅନ୍ୟ ନାମ କ'ଣ? ଉପନିଷଦର ଅନ୍ୟ ନାମ କ'ଣ? ବେଦ, ବେଦାନ୍ତ, ବେଦାଙ୍ଗ, ସଂହିତା। କ'ଣ ହେବ ରେ? ଉପନିଷଦର ଅନ୍ୟ ନାମ ହେଉଛି ବେଦାନ୍ତ। ବେଦର ଅନ୍ତକୁ କ'ଣ କୁହାଯାଏ? ଉପନିଷଦ। ତାପରେ ଆସିଲା, ଉପନିଷଦ କେତୋଟି? ହେଲା, ଉପନିଷଦ କେତୋଟି? 150ଟି ନା 106ଟି ନା 107ଟି ନା 108ଟି? କ'ଣ ହେବ ପିଲେ? ମନେ ରଖିବ, 108ଟି ହେବ। କ'ଣ? ଉପନିଷଦ। ସବୁଠାରୁ ପ୍ରାଚୀନ ଉପନିଷଦର ନାମ କ'ଣ? ସବୁଠାରୁ ପ୍ରାଚୀନ ଉପନିଷଦର ନାମ କ'ଣ? ବୃହଦାରଣ୍ୟକ, ଯାଜ୍ଞବଲ୍କ୍ୟ, ବେଦାନ୍ତ, କୌଣସିଟି ନୁହେଁ। କ'ଣ ହେବ ପିଲେ? ମନେ ରଖିବ, ବୃହଦାରଣ୍ୟକ ହେଉଛି ସବୁଠାରୁ ପ୍ରାଚୀନ ଉପନିଷଦ। ଏଠି ଗୋଟେ ବଢ଼ିଆ କଥା ଯେ ବେଦର ଏଠି କହିଛି କ'ଣ? ଉପନିଷଦର ଅନ୍ୟ ନାମ କ'ଣ? ବେଦାନ୍ତ। ଉପନିଷଦ କେତୋଟି ପିଲି? 108ଟି। ଆଉ ସବୁଠୁ ପ୍ରାଚୀନ ଉପନିଷଦ କେଉଁଟା ପିଲି? ମନେ ରଖିବ, ବୃହଦରଣ୍ୟକ। ବଢ଼ିଆ କୋଶ୍ଚିନ୍। ରାମାୟଣ କାହା ଦ୍ୱାରା ରଚିତ? ରାମାୟଣ କାହା ଦ୍ୱାରା ରଚିତ ପିଲେ? ମନେ ରଖିବ କ'ଣ? ବାଲ୍ମୀକି ମୁନି ନା ବ୍ୟାସଦେବ ନା ବିଷ୍ଣୁ ଶର୍ମା ନା କାଳିଦାସ? କ'ଣ ହେବ? ବାଲ୍ମୀକି ମୁନି। ତାପରେ ଆସିଲା, ମହାଭାରତ କାହା ଦ୍ୱାରା ରଚିତ? ମହାଭାରତ କାହା ଦ୍ୱାରା ରଚିତ? ବାଲ୍ମୀକି, ବ୍ୟାସଦେବ, ବିଷ୍ଣୁ ଶର୍ମା, କାଳିଦାସ। କ'ଣ ହେବ ରେ ପିଲି? ବ୍ୟାସଦେବ। ପୃଥିବୀର ସବୁଠାରୁ ବୃହତ୍ତର ମହାକାବ୍ୟ ନାମ କ'ଣ? ପୃଥିବୀର ସବୁଠାରୁ ବୃହତ୍ତର ମହାକାବ୍ୟର ନାମ କ'ଣ? ରାମାୟଣ ନା ମହାଭାରତ ନା ପଞ୍ଚତନ୍ତ୍ର ନା କୌଣସିଟି ନୁହେଁ? କ'ଣ ହେବ ରେ ପିଲି? ମନେ ରଖିବ ପିଲି, କ'ଣ ହେବ? ମହାଭାରତ। କାହାକୁ ଆଦିକାବ୍ୟ କୁହାଯାଏ? 63 ନମ୍ବର ପିଲି, କାହାକୁ ଆଦିକାବ୍ୟ କୁହାଯାଏ? ରାମାୟଣ, ମହାଭାରତ, ପଞ୍ଚତନ୍ତ୍ର, କୌଣସିଟି ନୁହେଁ। କ'ଣ ହେବ ପିଲି? ମନେ ରଖିବ, ରାମାୟଣକୁ କ'ଣ କୁହାଯାଏ? ଆଦିକାବ୍ୟ ବୋଲି କୁହାଯାଏ। ପୁରାଣର ଅର୍ଥ କ'ଣ? ପୁରାଣର ଅର୍ଥ କ'ଣ? ପୁରୁଣା ନା ନୂଆ ନା ନୂତନ ନା କୌଣସିଟି ନୁହେଁ? କ'ଣ ହେବ ପିଲି? ମନେ ରଖିବ ପିଲି, ପୁରୁଣା। ପୁରାଣର ଅର୍ଥ କ'ଣ? ପୁରୁଣା, ଓଲ୍ଡ ବୋଲି ଯାହା କୁହାଯାଏ। ସବୁଠାରୁ ପ୍ରାଚୀନ ପୁରାଣର ନାମ କ'ଣ? ଆମେ ପଢ଼ିଲେ ପୁରାଣ ଶବ୍ଦର ଅର୍ଥ କ'ଣ ଯେ ପୁରୁଣା, ଓଲ୍ଡ। କିନ୍ତୁ ସବୁଠାରୁ ପ୍ରାଚୀନ ପୁରାଣ କ'ଣ ଥିଲା? ମତ୍ସ୍ୟ ପୁରାଣ ନା ବାୟୁ ପୁରାଣ ନା ମାର୍କଣ୍ଡେୟ ପୁରାଣ ନା କୌଣସିଟି ନୁହେଁ? କ'ଣ ଭାବରେ ପିଲି? ମନେ ରଖିବ ପିଲି, ଭଲ ଭାବରେ ମନେ ରଖିବ, ହେଲା। ମନେ ରଖିବ କ'ଣ? ମତ୍ସ୍ୟ ପୁରାଣ ହେଉଛି ସବୁଠାରୁ କ'ଣ? ପ୍ରାଚୀନ ପୁରାଣ। ତାପରେ ଆସିଲା 66, କ'ଣ ଦେଇଛି ଦେଖିବା। ପୁରାଣମାନଙ୍କ ମଧ୍ୟରୁ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପୁରାଣ ଗୁଡ଼ିକ କ'ଣ? ଯେଉଁଟା ମାନେ ଗୁରୁତ୍ୱପୂର୍ଣ୍ଣ ପୁରାଣ ଗୁଡ଼ାକ, ସେଥିମଧ୍ୟରୁ କ'ଣ କ'ଣ? ଭାଗବତ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ। ମନେ ରଖିବ କ'ଣ କ'ଣ? ଭାଗବତ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ। ତାପରେ ଆସିଲା ଯେ 67 ନମ୍ବର କ'ଣ ଦେଇଛି? ବେଦର ଉପବେଦ କେତୋଟି? ବେଦର ଉପବେଦ କେତୋଟି? ଉପବେଦ ଅଛି ଦୁଇଟି ନା ତିନୋଟି ନା ଚାରୋଟି ନା ପାଞ୍ଚଟି? କେଉଁଟା ଭାବରେ ପିଲି? ମନେ ରଖିବ, ଚାରୋଟି। ବେଦର ଉପବେଦ କେତୋଟି? ଚାରୋଟି। ପିଲି, କ'ଣ କ'ଣ ବେଦର ଉପବେଦ? ଆୟୁର୍ବେଦ, ଗାନ୍ଧର୍ବ ବେଦ, ଧନୁର୍ବେଦ, ଶିଳ୍ପାବେଦ। ମନେ ରଖିବ କ'ଣ କ'ଣ କହିଲି? ଆୟୁର୍ବେଦ ହେଲା, ତାପରେ ଗାନ୍ଧର୍ବ ବେଦ, ତାପରେ କ'ଣ ପିଲି ମନେ ରଖିବ କ'ଣ? ଧନୁର୍ବେଦ, ତାପରେ ଶିଳ୍ପାବେଦ। ମନେ ରଖିବ, ହେଲା। ତାପରେ ଆୟୁର୍ବେଦରେ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି? କହିଲି ତୁମମାନଙ୍କୁ ଚାରୋଟି ଇଏ ଅଛି, ଉପବେଦ ଅଛି। କ'ଣ କ'ଣ? ଆୟୁର୍ବେଦ, ଗାନ୍ଧର୍ବ ବେଦ, ଧନୁର୍ବେଦ, ଶିଳ୍ପବେଦ। ହେଲେ ଯେଉଁ ଆୟୁର୍ବେଦ ଥିଲା, ଆୟୁର୍ବେଦରେ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି? ଔଷଧ ବିଷୟରେ ନା ସଙ୍ଗୀତ ବିଷୟରେ ନା ଯୁଦ୍ଧ ବିଷୟରେ ନା କୌଣସିଟି ନୁହେଁ? କ'ଣ ହେବ ପିଲେ? ମନେ ରଖିବ, ଔଷଧ, ମେଡ଼ିସିନ, ହେଲା। ତାପରେ ଆସିଲା, ଗାନ୍ଧର୍ବ ବେଦରେ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି? 69 ନମ୍ବର, ଗାନ୍ଧର୍ବ ବେଦରେ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି? ଔଷଧ ନା ସଙ୍ଗୀତ ନା ଯୁଦ୍ଧ ନା କୌଣସିଟି ନୁହେଁ? କ'ଣ ହେବ ପିଲେ? ମନେ ରଖିବ ପିଲେ, ସଙ୍ଗୀତ। କ'ଣ? ସଙ୍ଗୀତ। ତାପରେ ଆସିଲା ଧନୁର୍ବେଦରେ, ଧନୁ ବୋଲେ ଜାଣିଦେବା କଥା, ବୁଝିଲା ନା? କ'ଣ ହେବ ଆନ୍ସର୍? ଧନୁର୍ବେଦରେ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି? ଔଷଧ ନା ସଙ୍ଗୀତ ନା ଯୁଦ୍ଧ ନା କୌଣସିଟି ନୁହେଁ? କ'ଣ ହେବ ପିଲେ? ମନେ ରଖିବ ପିଲେ, ଯୁଦ୍ଧ। କ'ଣ ହେବ? ଯୁଦ୍ଧ ବିଷୟରେ କ'ଣ କରାଯାଇଛି? ଉଲ୍ଲେଖ କରାଯାଇଛି। ତାପରେ ଆସିଲା, ଋକ୍ ବେଦରେ କେଉଁ ଜୀବନୀ ବିଷୟରେ ଉଲ୍ଲେଖ କରାଯାଇଛି? ଋକ୍ ବେଦରେ କେଉଁ ଜୀବନୀ ବିଷୟରେ ଉଲ୍ଲେଖ କରାଯାଇଛି? ଗ୍ରାମ୍ୟ ଜୀବନୀ ନା ସହରୀକରଣ ନା ଉଭୟ ଏ ଓ ବି ନା କୌଣସିଟି ନୁହେଁ? ପିଲି, ମନେ ରଖିବ, ଋକ୍ ବୈଦିକ ସଭ୍ୟତା କ'ଣ? ଗ୍ରାମ୍ୟ ଜୀବନୀ ବିଷୟରେ ଉଲ୍ଲେଖ କରାଯାଇଛି। ତାପରେ ଆସିଲା କ'ଣ? ଋକ୍ ବେଦରେ ସ୍ତ୍ରୀର ସ୍ୱାମୀଙ୍କୁ କ'ଣ କୁହାଯାଉଥିଲା? ବଢ଼ିଆ କୋଶ୍ଚିନ୍ ପିଲି। ଋକ୍ ବେଦରେ ସ୍ତ୍ରୀର ସ୍ୱାମୀଙ୍କୁ କ'ଣ କୁହାଯାଉଥିଲା? ନିୟୋଗ, ଅନୁଲୋମ, ପ୍ରତିଲୋମ, କୌଣସିଟି ନୁହେଁ। କ'ଣ ହେବ ପିଲେ? ମନେ ରଖିବ ପିଲେ, ଋକ୍ ବେଦରେ ସ୍ତ୍ରୀର ସ୍ୱାମୀଙ୍କୁ କ'ଣ କୁହାଯାଉଥିଲା ପିଲେ? ନିୟୋଗ।
କ'ଣ କୁହାଯାଉଥିଲା? ନିୟୋଗ। ତାପରେ ଆସିଲା, ଋକ୍ ବୈଦିକ ଯୁଗରେ ଶିଷ୍ୟମାନଙ୍କୁ କେଉଁ ବିଷୟରେ ଶିକ୍ଷା ଦିଆଯାଉଥିଲା? ଋକ୍ ବୈଦିକ ଯୁଗରେ ଶିଷ୍ୟମାନଙ୍କୁ କେଉଁ ବିଷୟରେ ଶିକ୍ଷା ଦିଆଯାଉଥିଲା? ପବିତ୍ର ଧର୍ମ ବିଷୟରେ। କେଉଁ ବିଷୟରେ? ପବିତ୍ର ଧର୍ମ ବିଷୟରେ କ'ଣ କରାଯାଉଥିଲା? ଶିକ୍ଷା ଦିଆଯାଉଥିଲା ବୋଲି କୁହାଯାଇଛି। ତାପରେ ଆସିଲା, ଋକ୍ ବୈଦିକ ଯୁଗରେ ଗାଈକୁ କ'ଣ କୁହାଯାଉଥିଲା? ଋକ୍ ବୈଦିକ ଯୁଗରେ ଗାଈକୁ କ'ଣ କୁହାଯାଉଥିଲା? ଅଘନ୍ୟ ନା ଉର୍ବରା ନା ଘୋଡ଼ା ନା କୌଣସିଟି ନୁହେଁ। କ'ଣ ହେବରେ ପିଲେ? ମନେ ରଖି ପିଲେ, ଗାଈକୁ କ'ଣ କୁହାଯାଉଥିଲା? ଅଘନ୍ୟ। କ'ଣ ବୋଲି କୁହାଯାଉଥିଲା? ଅଘନ୍ୟ ବୋଲି କୁହାଯାଉଥିଲା। ତାପରେ ଆସିଲା, ଋକ୍ ବୈଦିକ ଯୁଗରେ ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ଥିଲା? ଲେଖିଦେଇଛି ପିଲେ ଆନ୍ସର୍। ସଙ୍ଗୀତ ଥିଲା, ନାଚ ଥିଲା, ରଥ ଦୌଡ଼ ଥିଲା, ଢୋଲ ବାଦନ ମଧ୍ୟ ଥିଲା। ବୁଝିଲ କି? ତାପରେ ଆସିଲା କ'ଣ ଯେ 76, କେଉଁ ଯୁଗରେ ପ୍ରକୃତିକୁ ପୂଜା କରାଯାଉଥିଲା? କେଉଁ ଯୁଗରେ ପ୍ରକୃତିକୁ ପୂଜା କରାଯାଉଥିଲା? ଋକ୍ ବୈଦିକ ଯୁଗ ନା ମଧ୍ୟ ବୈଦିକ ଯୁଗ ନା ପରବର୍ତ୍ତୀ ବୈଦିକ ଯୁଗ ନା ଅଥର୍ବ ବୈଦିକ ଯୁଗ? କ'ଣ ହେବ ପିଲେ? ଋକ୍ ବୈଦିକ ଯୁଗ। କେଉଁ ଯୁଗ? ଋକ୍ ବୈଦିକ ଯୁଗରେ ପ୍ରକୃତିକୁ କ'ଣ କରାଯାଉଥିଲା? ପୂଜା କରାଯାଉଥିଲା। ତାପରେ ଆସିଲା, ଋକ୍ ବୈଦିକ ଯୁଗରେ ଦେବାଦେବୀଙ୍କର ସଂଖ୍ୟା କେତେ? ଋକ୍ ବୈଦିକ ଯୁଗରେ ଦେବାଦେବୀଙ୍କ ସଂଖ୍ୟା କେତେ? 31 ନା 32 ନା 33 ନା 34? କ'ଣ ହେବ ପିଲେ? 33। କେମିତି ଯେ ଋକ୍ ବୈଦିକ ଯୁଗରେ କ'ଣ କରାଯାଇଥିଲା ଯେ ପିଲେ, ତିନୋଟି ଭାଗରେ ବିଭକ୍ତ କରାଯାଇଥିଲା ଦେବତାମାନଙ୍କୁ। କେତୋଟି ଭାଗରେ? ତିନୋଟି ଭାଗରେ। କ'ଣ କ'ଣ? ଗୋଟେ ହେଲା ଯେ ସ୍ୱର୍ଗର ଦେବତା, ଆଉ ଗୋଟେ ଆସିଲା ବାୟୁମଣ୍ଡଳର ଦେବତା, ଆଉ ଗୋଟେ ଆସିଲା ପୃଥିବୀର ଦେବତା। ହେଲେ ପ୍ରତି ଭାଗରେ କେତେ ଲାଗିଥିଲେ ପିଲି? 11ଟା ଲେଖାଇଥିଲେ। 11 ତିରି 11 ତିରି କେତେ ହେଲା? 33। ମନେ ରଖିବ, କେତେ ହେଲା? 33। ତାପରେ ଆସିଲା, ଋକ୍ ବୈଦିକ ଯୁଗର ଗୁରୁତ୍ୱପୂର୍ଣ୍ଣ ଦେବତା ଗୁଡ଼ିକର ନାମ କ'ଣ? ଆମେ ସେତେବେଳେ ପଢ଼ିଥିଲେ, ଗୁରୁତ୍ୱପୂର୍ଣ୍ଣ ପୁରାଣ ଗୁଡ଼ିକ ପଢ଼ିଥିଲେ। ଏବେ କ'ଣ ଆସିଲା? ଋକ୍ ବୈଦିକ ଯୁଗର ଗୁରୁତ୍ୱପୂର୍ଣ୍ଣ ଦେବତା ଗୁଡ଼ିକର ନାମ କ'ଣ? ଇନ୍ଦ୍ର, ଅଗ୍ନି, ବରୁଣ। କ'ଣ କ'ଣ? ଇନ୍ଦ୍ର, ଅଗ୍ନି, ବରୁଣ। ଆନ୍ସର୍ ଲେଖିଦେଇଛି ପିଲେ ମୁଁ ସେଠି, ହେଲା କେତେଟା। ଇନ୍ଦ୍ର ଦେବତାର ଅନ୍ୟ ନାମ କ'ଣ? ଇନ୍ଦ୍ର ଦେବତାର ଅନ୍ୟ ନାମ କ'ଣ? ପୁରନ୍ଦର, ଅଗ୍ନି, ମରୁତ, କୌଣସିଟି ନୁହେଁ। କ'ଣ ହେବ ପିଲେ ଆନ୍ସର୍? ମନେ ରଖିବ, ପୁରନ୍ଦର। କ'ଣ କୁହାଯାଏ? ପୁରନ୍ଦର। ତାପରେ ଆସିଲା 80 ନମ୍ବର କ'ଣ ଦେଇଛି? ସବୁଠାରୁ ପ୍ରଧାନ ଦେବତାର ନାମ କ'ଣ? ସବୁଠାରୁ ପ୍ରଧାନ ଦେବତାର ନାମ କ'ଣ? ଇନ୍ଦ୍ର, ଅଗ୍ନି, ପୃଥିବୀ, ରୁଦ୍ର। କ'ଣ ହେବ? ଇନ୍ଦ୍ର। ପିଲି, ଆଜିର ଏ ଭିଡ଼ିଓରେ ଆମେ ଏତିକି କୋଶ୍ଚିନ୍ ଆଲୋଚନା କରିବା। ଆଉ ଏକ ଭିଡ଼ିଓରେ ଆମେ କ'ଣ କରିବା ପିଲି? ଆଉ ଯେତେ ବି କୋଶ୍ଚିନ୍ ଅଛି ଆମେ ଆଲୋଚନା କରିବା। ବୁଝିଲା ନାହିଁ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କର ଆଉ କମେଣ୍ଟ ବି କର ପିଲାମାନେ। ମୁଁ କଲେଜ, ମୋର କିଛି କଲେଜ କାମରେ ମୁଁ ବ୍ୟସ୍ତ ରହିଯାଉଛି, ଯାହାଫଳରେ ମୁଁ କ'ଣ କରିପାରୁନି, ଭିଡ଼ିଓ ଗୁଡ଼ାକ ଆଣିପାରୁନି। ଫିର୍ ବି ମୁଁ ଚେଷ୍ଟା କରୁଛି, ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପୂର୍ବରୁ ଏଗୁଡ଼ାକ ମୁଁ ସାରିବା ଚେଷ୍ଟା କରିବି। ତାପରେ ଗୋଟେ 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 ମୁଁ ନେଇଯିବି। ବୁଝିଲା ନାହିଁ? ତୁମମାନେ ମୋ ସାଙ୍ଗେ ଯୋଡ଼ି ହେଇକି ରୁହ। ତୁମମାନଙ୍କୁ ମୁଁ ଯେ ଚେଷ୍ଟା କରିବି ଭଲରେ ମୋର କଣ୍ଟେଣ୍ଟ ଦେବାକୁ। ବୁଝିଲ କି? ବାଏ।